ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ତଦନ୍ତ କରିବ ସିବିଆଇ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ଏବଂ ଆନ୍ତଃରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ଥିବାରୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝି ଆକାଶରେ ଇଣ୍ଡିଗୋ ବିମାନରୁ ଇନ୍ଧନ ଲିକ୍। ପାଇଲଟଙ୍କ ମେ ଡେ କଲ୍ ପରେ ବାରାଣସୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। କୋଲକାତାରୁ ଶ୍ରୀନଗର ଯାଉଥିଲା ବିମାନ, ସମସ୍ତ ଯାତ୍ରୀ ସୁରକ୍ଷିତ। 5 ଦିନରେ 5000 ଟଙ୍କା ଖସିଲାଣି ସୁନା, 25,000 ଶସ୍ତା ହେଲା ରୂପା। ଭାରତୀୟ ବଜାର ଉପରେ ପଡ଼ିପାରେ ପ୍ରଭାବ। ଚାଷୀଙ୍କୁ ଘାରିଛି ଲଘୁଚାପ ଚିନ୍ତା। ସମ୍ଭାବ୍ୟ ଲଗାଣ ବର୍ଷାରେ ଧାନ ଚାଷ ଉଜୁଡ଼ି ଯିବାର ଭୟ। ମୁକାବିଲା ପାଇଁ ରାଜସ୍ୱ ବିଭାଗର ବୈଠକ। ଚାଷୀଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ। 12 ଘଣ୍ଟାରେ ଅପବାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏବଂ ଆସନ୍ତାକାଲି ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ୱାନ୍ଡେ। ପ୍ରଥମ ଦିନିକିଆରେ ହାରିଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ରେ ଫେରିବାକୁ କରିବ ଚେଷ୍ଟା। ସେପଟେ ମହିଳା ବିଶ୍ୱକପ୍ରେ କାଲି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା।